ସାଙ୍ଗମାନେ, ଥଣ୍ଡା ପୁରା ପ୍ରବଳ ହେଇଯାଇଛି ମୋତେ। କାଲି ଟିକେ ହାଲକା ଜଣାପଡ଼ିଥିଲା, ଆଜି ସକାଳୁ ତଣ୍ଟି ଦରଜ। ଆଉ ଦେଖିପାରୁଥିବେ ମୋ କଣ୍ଠସ୍ୱରର ବି ପରିବର୍ତ୍ତନ ହେଇଯାଇଛି, ଚେଞ୍ଜ ହେଇଯାଇଛି। ଥଣ୍ଡା ପୁରା ଅଛି। ଆଜି ସକାଳୁ ଉଠିଲା ବେଳକୁ ଖାଲି ଛିଙ୍କ, ନାକରୁ ଖାଲି ପାଣି ବାହାରୁଛି ଆଉ ତଣ୍ଟି ଦରଜ, ଭୀଷଣ ଥଣ୍ଡା। ଥଣ୍ଡା ତ ମୋତେ ପ୍ରାୟ ହୁଏନି, ଅବିକା ସିଜିନ୍ ପରିବର୍ତ୍ତନ ଆଉ କ'ଣ କରିବା, ଯାହା ହଉ ଥଣ୍ଡା ଟିକେ ହେଇଛି, ତଣ୍ଟି ଦରଜ ଅଛି। ସେଥିପାଇଁ ଲୁଣ ଆଉ ପାଣି, ଲୁଣ ପାଣି ବୋଉ କହିଥିଲି ଗରମ କରିଦେଇଛି, ତାକୁ ମୁଁ ତଣ୍ଟିରେ ଗଳଗଳ କରୁଛି। ଆଉ ଲୁଣ ପାଣିଟା ଗଳଗଳ କଲେ ଯଦି ଗଳା ଦରଜ ଥିବ ଆରାମ ଲାଗେ। ଏଇଭଳି ଭାବରେ ଯଦି ଆପଣମାନଙ୍କ ଗଳା ଦରଜ ଥାଏ ତ ଥଣ୍ଡା ହେଇଥାଏ, ତାହେଲେ ଦେଖିପାରୁଥିବେ ଲୁଣ, ଅଳ୍ପ ଟିକେ ଲୁଣ ଆଉ ଗରମ ପାଣି, ହାଲକା ଗରମ ପାଣି ତଣ୍ଟିରେ ଏଇଭଳି ଭାବରେ କରିବେ, ଭଲ ଲାଗିବ। 2-4 ଥର କଲେ ଆରାମ ଲାଗିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଦେହ ଟିକେ ମୋର ଖରାପ ଅଛି, ଥଣ୍ଡା ଟିକେ ହେଇଯାଇଛି। ଆଉ କ'ଣ କରିବା, ବର୍ତ୍ତମାନ ତ ସିଜିନ୍ ପରିବର୍ତ୍ତନ, ଜଗି ରଖି ଚଳିବା ପାଇଁ ପଡ଼ିବ। କିନ୍ତୁ ମୋତେ କ'ଣ ପାଇଁ କ'ଣ ଥଣ୍ଡା ହେଇଗଲା ମୁଁ ଜାଣିପାରୁନି। ସାଙ୍ଗମାନେ, ସବୁଦିନ ଭଳି ଆଜି ମଧ୍ୟ ସକାଳୁ ସକାଳୁ ଟାଣ ଖରା ଜାରି ରହିଛି। ତେବେ ଯାହା ହଉ ସାଙ୍ଗମାନେ, ଆଜି ଦିନର ଆଉ ଏକ ନୂଆ ଦିନର ନୂଆ ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଦୋଳି ପିଲାମାନଙ୍କର ଲାଗିଗଲା, ଆଉ ମାସେ ରହିଲା ରଜ, ସେଥିପାଇଁ ଆରମ୍ଭ ହେଇଗଲା, ଦୋଳି ଲାଗିଲାଣି। ଆଉ ତାକୁ ଟିକେ ବସା, ତାକୁ ଟିକେ ବସେଇଲୁ, ତାକୁ ଟିକେ ବସା। ହଁ, ଖୁସି ବସ, ଖୁସି ବସେଇଲୁ, ଇଆଡ଼କୁ ଅନାଅ, ଦି ଜଣ ଆଗ ପଡ଼ିଯିବ ନହେଲେ। ହଁ, ଆଉ ବଢ଼ିଆ ଉଡ଼ୁଛି। ଆଉ ଇଏ ଗଛ ମରିଯାଇଛି, ଭାଙ୍ଗିଯିବ କି କ'ଣ? ଭାଙ୍ଗିବନି? ଖୁସି, ଆଉ ରଜ କେତେ ଦିନ ରହିଲା? ଖୁସି, ରଜ ଆଉ କେତେ ଦିନ? ଅଳ୍ପ ଦିନ। ସାଙ୍ଗମାନେ, ଚାଷ ଜମି ଗୁଡ଼ିକ ସବୁ ହଳ ସରିଲାଣି, ଆଉ ବିହନ ବୁଣାଯିବ। ଖରାଟିଆ ହଳ ସବୁ ସରିଲାଣି, ଦେଖିପାରୁଥିବେ। କେବଳ ବର୍ଷାକୁ ଚାଷୀ ଭାଇମାନେ ଅନେଇ ବସିଛନ୍ତି। ଆଉ 27ରେ ତ କେରଳ ଛୁଇଁବ ମୌସୁମୀ, ଆମର ଏପଟକୁ ଆସୁ ଆସୁ କେତେ ସମୟ ଲାଗୁଛି ଜଣାପଡ଼ିବ। ଦେଖିପାରୁଥିବେ ଚାଷ ଜମି ଗୁଡ଼ିକ ସବୁ ହଳ ସରିଲାଣି, ବିହନ ପଡ଼ିବ। ଏପଟରେ ବି ରହିଛି ଚାଷ ଜମି, ପ୍ରାୟତଃ ହଳ ବୁଲି ସାରିଲାଣି ସବୁ। ଏସବୁ ଟ୍ରାକ୍ଟର ହଳ ହେଇଛି, ଦେଖିପାରୁଥିବେ। ଆଉ ତ ସେ ଲଙ୍ଗଳ ହଳ ନାହିଁ, ଆମର ବଳଦ ହଳ କରିବେ ସେସବୁ ନାହିଁ, ଆଉ ସବୁ ଟ୍ରାକ୍ଟର ହଳ। ଆଉ ଏପଟେ ଆମର ଅଜା, ଘନିଆ ଅଜା ସକାଳୁ ସକାଳୁ କାଜୁ ପାରିବାରେ ବ୍ୟସ୍ତ ଅଛନ୍ତି। କେତେଟା ଅଜା ବାହାରିଲାଣି କାଜୁ?
ଏ କୋଉଠି ତିନିଟା।
ଛୋଟ ଛୋଟ କାଜୁ ନା ହେଇଗଲା, ପୁରା ଛୋଟ ଛୋଟ। ଆଉ ଅବିକା କେଜି?
ଏଇବା ଦେଖୁନୁ, ଇଏ ଡାଳ ଯାଇନି ସିଆଡ଼କୁ।
ହଁ, ଗୋଟେ ଗୋଟେ ହେଇଛି।
ସେ ଗଣିବା ସବୁ ଗୋଟା ଗୋଟା ହେଇଛି ତା ଅଗରେ, ଇଏ ପାଉନି।
ଅବିକା କେତେ ଲେଖା ଅଛି କିଲୋ?
130, 120।
ପାରିଲଣି କେ ନା ନାହିଁ?
ହଁ, ଆମର 2 କିଲୋ ଖଣ୍ଡେ ମୋଟେ ହେଇଥିଲା ଟୋଟାଲ।
ଗଛ ନାହିଁ ନା?
ନାଇଁ ଭାଇ, ଏତିକି ଗୋଟା ଇଏ କୋଦା ଡାଳ ହେଇଥିଲା, ତା ମୂଳ ହାଣିଦେଲେ।
ଇଏ ତମରି ବାରିବା?
ହଁ,
ଆଉ ତମର ତ ସେ ଗଛ ଅଛି ଭିତରେ, ସେ ସବୁ ତା ଦେହରେ ହଉନି କାଜୁ?
ସିଏ ହେଉଛି ବଡ଼ ବୋଉ।
ଆଙ୍କର ଯୋଉ ତୁଷାରଙ୍କର ନା ଭାଇ ଯୋଉ?
ଆମର ଏ ଚାରି ବାଣ୍ଟେ ନୁହେଁ କି, ଇଏ ମାନିଆର ମୋର ସେଇ ଯାକେ, ସେ ଉଞ୍ଚା ଯାକେ।
ହଁ ହଁ ହଁ,
ଇଏ ତ କ'ଣ ରାସ୍ତା ନେଲେଣି। ଏଇ ବା ଏଠି କେଡ଼େ କେଡ଼େ ହେଇଛି, ହେଲେ ନଗି ପାଉନି ବା।
ହଁ, ନଗି ନଗି ପାଉନି।
ପଳେଇଛି।
ଆଉ ଇଏ ପଡ଼ିଛି ସବୁ ବାଦାମ ଏଠି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏସବୁ ବାଦାମ ରହିଲା।
ହୁଁ।
ଆଉ ଆ ଅଗରେ ତ ସବୁ ଲାଗିଥାଏ କାଜୁ। ଆଉ ଏ ଛୋଟ ଛୋଟ ଟିକେ କାଜୁ ହେଇଛି ଅଧା ନା?
ହଁ। ହଁ, ନା, ସେଇ ଗଛରେ ଆମର ଭାରି ବଡ଼ ବଡ଼ କୋଳି।
କୋଉ ଗଛ?
ଏ ଆଶ୍ରମରୁ ଆଣିକିରି ଆମେ ଯାଇଥିଲୁ ଓହ୍ଲେଇବାକୁ, ଆଣି ପକେଇଥିଲୁ।
ହଁ
ଇଏ ଗଛରେ ଭାରି ହେଇବା, ସେଇଠି ଗୋଟେ ହେଇନି ସେ।
ହଁ ହଁ ହଁ, ସେ ବଡ଼ ବଡ଼ ନା?
ହଁ, ସେ ବାଦାମ ଯେମିତି।
ଏ ବଡ଼ ବଡ଼ କାଜୁ ଆଉ।
ହଁ, କାହିଁକି ମିଛ କହିବି ସେ।
ପାକଳ ହେଇଯାଇଛି।
ସେ ପାକଳ ହେଇଯାଇଛି, ଆଉ ଗୋଟେ ସେ ଭିତରକୁ ରହିଛି।
କେତେ ସାରା କାଜୁ ଗଛ ସବୁ ଏପଟେ ଆମର। ଆମର କାଜୁ ଯୋଉ ଭଳିଆ ହଉଥିଲା ବାତ୍ୟା ଆଗରୁ,
ତମରି ବାରିରେ ବା କାଜୁ ଆମେ ତୋଳି ପାରୁନୁ।
ଆମ ଘରେ ଏତେ ହେଇଥିଲା।
ଆଉ
ନାଇଁ, ଆଗରୁ କିଲୋ କେତେ ଲେଖା ଥିଲା?
ସିଏ ଆଗରୁ କ'ଣ ବିକ୍ରି ହେଉଥିଲା ସେମିତି? ଏବେ ସବୁ ବିକ୍ରି ହେଲା ନା। ଆଗରୁ ସେମିତି ଭାଜିକିରି ବାପା ହେରିକା ବଡ଼ ବାପା ହେରିକା ଥିଲେ, ଆମେ ଭାଜିକିରି ବା ଖପରା ନେଇ ଖାଉ।
ଏବେ କାଜୁ କିଲୋ କେତେ ବିକ୍ରି ହେଉଛି ଜାଣିଛ ନା ନାଇଁ?
କିଏ
100 ପଡ଼ିଗଲାଣି 60 ଟଙ୍କା, ମାନେ 600 ଟଙ୍କା।
କିଲୋ କ'ଣ କହିବ, 30 ଲେଖା 20 ଲେଖା କହୁଛନ୍ତି କିଲୋ।
ଆଉ ଇଏ ହଁ, ନାଇଁ, ଆଗରୁ ବାତ୍ୟା ଆଗରୁ କିନ୍ତୁ ଅଧିକ ଗଛ ଥିଲା ସବୁ,
ହଁ, ଗଛ ବାତ୍ୟା ଆଗରୁ ଥିଲା।
ଏବେ ସବୁ ଭାଙ୍ଗିରୁଜି ଗଲାଣି। ଆଉ ସାଇକେଲ ଆଣିକି ଅଜା ତାଙ୍କ ବାଡ଼ିରେ ଅଛନ୍ତି ଏଇଠି। ଆଉ କାଜୁ ଗଛ ପକେଇ ଦିଅ ତମ ବାଡ଼ିରେ।
ସେ ବାଉଁଶ ଗଛ ପଡ଼ିଗଲା ତ ବର୍ଷକୁ 5000 ଟଙ୍କାର ବାଉଁଶ ହେଉଛି।
ହଁ
କାଜୁ ତ ବାଟ ପାଖରେ ବାପା ଛିଣ୍ଡେଇ ଛାଣ୍ଡେଇ ନେଇଯାଉଛନ୍ତି।
ହଁ,
ଏ ସୁଦ କଷିଗରା ନେଇ ପଳଉଛନ୍ତି ବା।
କାଜୁ ବି ଚୋରି ହେଉଛି।
ହଁ ବା, କହନା କହନା ବାପା।
ସାଙ୍ଗମାନେ ଦେଖିପାରୁଥିବେ, ଇଏ ରହିଲା କାଜୁର ପଛପଟେ ଯେଉଁ ଲାଗିଥାଏ ବାଦାମ, ଏ ପୁରା ଟେଷ୍ଟ ଲାଗେ, ମିଠା ଲାଗେ ଖାଇବା ପାଇଁ ବାଦାମ। ଆଉ ଆମର ୱାଇନ୍ ବି ଏଇଥିରୁ ତିଆରି ହୁଏ, ମଦ ବି ତିଆରି ହୁଏ ଏଥିରୁ। ଖାଇବା ପାଇଁ ବି ମିଠା ଲାଗେ ବାଦାମ। ଇଏ ଆହୁରି ପାଚିକି ଦେଖାଯିବ, ଗୋଟେ ଗୋଟେ ଲାଲ ହୁଏ, ଗୋଟେ ଗୋଟେ ହଳଦୀ। ଏଇଟା ହଳଦୀ ଅଛି, ଦେଖିପାରୁଥିବେ।
କାଜୁ।
ଆହା, ଅଗରେ ସବୁ ଲାଗିଥିବ। ଆଉ ଗୋଟେ କଞ୍ଚା କାଜୁ ଅଜା ପାରିଛନ୍ତି। ଏ ଏତେ ଏତେ ବଡ଼ କାଜୁ ହୁଏ, ଏ ଆଶ୍ରମ କାଜୁ ବୋଧେ।
ହଁ ହଁ, ଆଶ୍ରମରୁ ଆଣିଥିଲି ଓହ୍ଲେଇରେ।
ଇଏ କ'ଣ ପାକଳ ହେଲାଣି? ତାକୁ ଇଏ କରିଦେଲ,
ହୁଁ, ପାକଳ ହେଲାଣି ବା।
ଆଉ ଶୁଖିଗଲେ ଇଏ ହେଇଯିବ ନା।
ହୁଁ।
ଦେଖିପାରୁଥିବେ, ଏଇଟା ହେଲା କଞ୍ଚା କାଜୁ, ଆଉ ଇଏ ରହିଲା ପାଚିଲା, ଅଗରେ ଲାଗିଥିବ କାଜୁ ଯେମିତି ଲାଗିଛି। ତାକୁ କାଜୁଟା ନେଇଯାଇଛନ୍ତି, ଏଇଟା ଫୋପାଡ଼ି ଦେଇଛନ୍ତି। ଆଉ କାହିଁ ଆଉ ହେଇନି।
ହଁ ହଁ, ମୁଁ ସବୁ ଏଇ ବାଗିଆ କରିନି, ଶୁଖେଇ ବିକିଦେବି।
ଏବେ 160 ଟଙ୍କା ଅଛି କାଜୁ,
କ'ଣ କହିବ କହିଲ?
କିନ୍ତୁ ନେଉଛନ୍ତି ଆମର ଯିଏ ବେପାରୀ ଆଉଛନ୍ତି ସେମାନେ ଲାଭ କରି 130 ପାଖାପାଖି ନେଉଛନ୍ତି। ସେଇ କାଜୁକୁ ଚୋପା ଛଡ଼େଇକି ଆମେ କିଣୁଛେ ଦୋକାନରୁ, କିଣୁଛେ ପାସ୍ ଫାସ୍ରେ ପକାଇବା ପାଇଁ, ସିଏ ନେଇଯାଉଛନ୍ତି ଆମକୁ 600 700 ଟଙ୍କା କିଲୋ।
ହଁ,
ଆଉ ଗୋଟେ ଆସିଲା ଆଉ।
ଶୁଖିଗଲା
ହଁ, ଶୁଖିଯାଇଛି ପୁରା ନା, ଶୁଖିଯାଇଛି।
ଶୁଖିଗଲା।
ଇଏ ସବୁ କଞ୍ଚା ଅଛି ସେପଟେ, ଏପଟରେ ଇଏ ଶୁଖିଯାଇଛି ନା। ଆଠରୁ ବି ବଡ଼ ବଡ଼ ହବ।
ହଁ ବା, ସେ କୁଦା କୁଦା କାଜୁ ହେଇଛି, କିନ୍ତୁ ଆମର ଏଇ ଗଛଟା ଆଉ ଏ ଗଛଟା ଆଉ।
ହଁ ସାଙ୍ଗମାନେ, ଆପଣମାନେ ଦେଖିଲେ କାଜୁ କେମିତି ଆମର ନଗୀରେ ସବୁ ପରାଯାଏ। ଆଉ କାଜୁ କିଲୋ ତ ଆମେ ଦୋକାନ ବଜାର କିଣିଲା ବେଳକୁ 500 600 ଟଙ୍କା କେଜି, କିନ୍ତୁ ଆମ ପାଖରୁ ଯେଉଁମାନେ ବେପାରୀ ନେଉଛନ୍ତି ସେମାନେ 130 40 ଏମିତି ନେଇଯାଉଛନ୍ତି। ଯାହା ହଉ, ଆମର ଏପଟେ ପ୍ରାୟତଃ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ଏପଟେ ଆମର କାଜୁ ଗଛ ପ୍ରବଳ କାଜୁ ଗଛ ଏପଟେ ଆମର, କାରଣ ବାଲି ମାଟି ଟିକେ ରହୁଛି। କାଜୁ ଗଛ ପ୍ରାୟତଃ ଦେଖିବେ ସମସ୍ତ ମାଟିରେ ରହିଛି କାଜୁ ଗଛ। ଆଉ କାଜୁ ବି ବର୍ଷକୁ ଥରେ ଫଳେ, ଯାହା ଅମଳ କରନ୍ତି ବେପାରୀ ବି ନେଇଯାଆନ୍ତି। ଯାହା ହଉ 2 ପଇସା ହୁଏ ଗୁଜୁରାଣ ମେଣ୍ଟେଇବା ପାଇଁ। କାଜୁ ବି ଏକ ପ୍ରକାର ରୋଜଗାରର ବାଟ। ଖରା ବେଳକୁ ବେଳ ବଢ଼ିବାରେ ଲାଗିଛି, ଦେଖିପାରୁଥିବେ। ଗୋରୁ ଗାଈ ବନ୍ଧା ହେଇଛନ୍ତି, ସେ ମଧ୍ୟ ଅତ୍ୟବ୍ୟସ୍ତ ହେଇପଡ଼ିଲେଣି, ଖରା ଯେଉଁ ହିସାବରେ ହେଉଛି। ଦୁଇଟି, ଗୋଟେ ଗାଈ ଗୋଟେ ବାଛୁରୀ ବନ୍ଧା ହେଇଛନ୍ତି, ଦେଖିପାରୁଥିବେ, ସିଏ ବି ଅତ୍ୟବ୍ୟସ୍ତ ହେଇଗଲେଣି ଖରାରେ। ଯେଡ଼େ ଜୋର ଖରା ହେଉଛି, ମଣିଷ ତ ସହ୍ୟ କରିପାରୁନାହାନ୍ତି, ଆଉ ଏମାନେ ତ ପଶୁ ଜନ୍ତୁ। ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ପଣସଠି କେଉଁଠି ଫଳିଛି। ଦି ଭାଗେ, ମାନେ ଦି ଭାଗେ ଡାଳ ଡିଭାଇଡ଼ ହେଇଛି, ମଝିରେ ପଣସ ହେଇଛି। ଦୁଇଟା ଡାଳ ଯାଇଛି, ଦୁଇଟା କେନା, ଆଉ ମଝି ଭାଗରେ ପଣସ ହେଇଛି। ଆଉ ଇଏ ହେଲା ପଣସ ଗଛ, ଆଉ ଏ ଗଛରେ ଗୋଟେ ମାତ୍ର ପଣସ ହେଇଛି, ପୁଣି ମଝି ଭାଗରେ। କଞ୍ଚା ଅଛି ଆଉ ପାଚିନି। ଆଉ ଏ ଗଛରେ କୋଉଠି ବି ନାହିଁ, ଗୋଟେ ପଣସ ହେଇଛି। ଶୁଖିଲା କାଜୁ ବୋବଡ଼ିକି ତାକୁ ଫଟଉଛି ସବୁ, ଅଧିକା ପୋଡ଼ିଯାଇଛି ସବୁ ନା?
କ୍ଷୀରରେ ପକେଇବା।
ହଁ, ଅଧିକା ତାକୁ ପୋଡ଼ି ଦେଇଛୁ ଆଉ ଅଧା ଅଧା ବାହାରୁଛି। ଆଉ ସେଇଟା ଭଲ ଅଛି, ସେଇଟା ଭଲ ଅଛି।
ଏମିତି ହଇନା।
ହଁ।
ଏମିତି ପୋଡ଼ା ହେଇନା।
ଟିକେ ଅଧିକା ପୋଡ଼ା ହେଇଯିବ। କାଜୁ ଭଲ କି ଶୁଖି ନଥିଲା କି? ଯୋଉଟା ଦୋକାନରେ ବିକ୍ରି ହେଉଛି ସେ ପୁରା ଧଳା ଦେଖାଯାଉଛି, ସେ ମେସିନରେ ଫଟା ହେଇ ନା ଭଜା ହେଇ। ସେ ହେଲା କାଜୁ, ଏତିକି ପୋଡ଼ା ହେଇଥିଲା ସବୁ। ଆଉ ଅଧିକା ଅଧିକା ଫାଟି ଯାଉଛି। ଏ କାଜୁ କୋଉଠୁ ଆଣିଥିଲୁ? ଆମର ତ ନାହିଁ, ଆଣିଥିଲୁ କୋଉଠୁ?
ସେ ସୁଷମା ବଡ଼କୁ ଦେଇଥିଲା ଦିଟା ଚାଖିବାକୁ, ନୂଆ ହେବାକୁ।
ତାଙ୍କର ଗଛ ଅଛି ପ୍ରବଳ ନା? ଏଇଟା ଭାତରେ ଖାଇଲେ ଟେଷ୍ଟ ଲାଗିବ, ଆହୁରି ଟେଷ୍ଟ। ଏତିକି ନା ଆଉ ଅଛି?
ଏତିକିଟା ଫତେଇ ଦେ। ଏଇଟା ଭଲ ହେଇଛି ନା?
ଏଇଟା ଭଲ ହେଇଛି, ହଁ। ଏଇଟା ପୁରା ବଢ଼ିଆଟା ବାହାରିଲା।
ପାଟି ପକେଇଦେ।
ନା, ମୁଁ ଯାଉଛି ଗାଧେଇବି। ଆଉ ଏଇଟା ଭଲ ବାହାରିଛି, ଏଇଟା ବି ଭଲ ବାହାରିଛି। ଟିକେ ପୋଡ଼ା ଦାଗ ରହୁଛି, ଆଉ ସେଇଟା ବି ଭଲ ବାହାରିଛି। ସାଙ୍ଗମାନେ, ବହୁ ଦିନ ପରେ ଆଜି ଗୋଟେ ନୂଆ କଥା ଦେଖିବା ପାଇଁ ମିଳିଛି। ପଶ୍ଚିମ ଆକାଶରେ କଳା ବାଦଲ ସବୁ, ମେଘ ଉଠେଇଲାଣି, ଦେଖିପାରୁଥିବେ। ଯେଉଁ ହିସାବରେ ଗରମ ହେଉଥିଲା, ଯଦି ବର୍ଷା ହୁଏ ସାମାନ୍ୟ ଆଶ୍ୱସ୍ତି ମିଳିବ। ଦେଖିପାରୁଥିବେ ପଶ୍ଚିମ ଆକାଶରେ ମେଘ ଉଠେଇଛି, କଳା ବାଦଲ ସବୁ କେଉଁଭଳି ଭାବରେ ଦୌଡ଼ା ଧାପଡ଼ କରୁଛନ୍ତି। ପାଖାପାଖି ସମୟ ହେବ 3ଟା ବାଜିବ। ଦେଖନ୍ତୁ, ପୁରା ଚେଞ୍ଜ ହେଇଗଲା ପରିବେଶ, ପୁରା ଚେଞ୍ଜ ହେଇଗଲା। ପବନ ବି ଦେଲାଣି, ହାଲକା ହାଲକା ପବନ।